ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଳକୂପ, ସୌରଚାଳିତ ମୋଟର, ଫିଲ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ହେଲେ ଭବାନୀପାଟଣା ସହରରୁ ମାତ୍ର 12 କିଲୋମିଟର ଦୂରରେ ଥିବା ନର୍ଲା ବ୍ଲକ ନିଶାନପୁର ଖଇରାଭାଟି ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ 3 ମାସ ପରେ କାଢ଼ି ନିଆଯାଇଥିବା ଅଭିଯୋଗ ହୋଇଛି।
ଏ ହେଉଛି ଭବାନୀପାଟଣା ସହରରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଖଇରଭାଡ଼ି ଗାଁ। ଏ ଗାଁରେ ପାଖାପାଖି 500 ଲୋକେ ବସବାସ କରୁଥିବା ବେଳେ ଏମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ନଳକୂପ ଖୋଳାଯାଇଥିବା ବେଳେ ପାଣିରେ ଫ୍ଲୋରାଇଡ୍ ଓ କ୍ଲୋରାଇଡ୍ର ମାତ୍ରା ଅଧିକ ଥିବାରୁ ସୌରଚାଳିତ ମୋଟର ଫିଲ୍ଟର ମଧ୍ୟ ଲଗାଯାଇଥିଲା। 3 ମାସ ପର୍ଯ୍ୟନ୍ତ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇଥିଲେ। ହେଲେ ଏସ୍ସିଏମ୍ ଟିମ୍ ଫିଲ୍ଟର ଖରାପ ହୋଇଥିବା କହି କାଢ଼ି ନେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପାଣି ପିଇବାରୁ ଦେହ ବା ଖରାପ ଅଛେ, କିଡନୀ ଫିଡନୀ ବି ଲାଗୁଛେ, ମୁଡ୍ ଖରାପ ଅଛେ, ସବୁ ଦେହ ବି ଆଜି ଥଣ୍ଡା କାଲକେ ଖାସ, କିଛି ଦେହ ବା ଖରାପ ହେବାରୁ ନଳକୁଆଁ ପାଣି ଅସୁବିଧାରୁ ମଗେଇଥିଲୁ, ଦେଇଥିଲେ। ଆପଣ ତାଙ୍କର ଡିପାର୍ଟମେଣ୍ଟରୁ ଆସିକିରି ଖୋଲି ନେଲେ, ଆମେ ଜାଣିନି ଆଜି ପର୍ଯ୍ୟନ୍ତ ସେଇଟା ଠିକ୍ ହେବାନି।
ଏଇଟା ଅସୁବିଧା ହଉଛେ ଆଜ୍ଞା। ପିଲା ଛୁଆମାନେ ସବୁ ସର୍ଦି ଖାସ ହଉଛନ୍ ଆଜ୍ଞା, ବି କିଡନୀ ଫେଲ୍ରେ ବସିଛନ୍ ଆଜ୍ଞା। ସେମାନକେ ହସ୍ପିଟାଲ ନେଇକରି ଫେରେଇଛୁଁ, ଏବେ ଜଷ୍ଟ ଟିକେ ଟିକେ ଭଲ ଅଛନ୍ ଆଜ୍ଞା। ତାପରେ ଆନିକରି ଯେନ୍ ମୋଟର ଯେନ୍ ଭାଇମାନେ ଖୋଲି ନେଲେ, ସେ ତାଙ୍କର ଷ୍ଟାଫ୍ ବାଲେ ଏକା ଖୋଲି ନେଲେ ଆଜ୍ଞା। ସେମାନେ ଆଜ୍ଞା ବି ଆସିଥିଲେ, କହିଲେ ତାପରେ ନାଇଁ ହେଇଯିବା ଭାଇମାନେ, ଆରୁ ବ୍ୟସ୍ତ ନାଇଁ ହେବ ବୋଲି କହିଲେ ଆଜ୍ଞା। ତାପରେ ସେ କହିଲେ ସେ ଷ୍ଟାଫ୍କୁ ବିଡ଼ିଓ ଆଜ୍ଞାକେ ଜଣାଲେ ପରେ ତାପରେ ଆଜି ଯାଏ ନାଇଁ ହେବାର ଆଜ୍ଞା।
ଅନ୍ୟପଟେ ବିନା ଫିଲ୍ଟର ପାଣି ପିଇ କିଡନୀ ଓ ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ଗାଁରେ ଏବେ ବି ଜଣେ ଝିଅ ଓ ବୃଦ୍ଧା କିଡନୀ ରୋଗ ପାଇଁ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନଙ୍କୁ ଅଭିଯୋଗ କରିଛନ୍ତି। 3 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ କରିବା ଲାଗି ପଦକ୍ଷେପ ତ ନେଉଛନ୍। ଏ ଜାଗାରେ ନଳକୂଅର ଆବଶ୍ୟକତା ଥିଲା ନିହାତି। ତ ଏ ଯେ ନଳକୂଅ ଖୋଲିଲେ, ନଳକୂଅ ଖୋଲିଲା ପରେ ତାଙ୍କର ଟେଷ୍ଟିଂରେ ଦେଖିଲେ ଯେ ଏନେ ଆର୍ସେନିକ୍, ଫ୍ଲୋରାଇଡ୍, କ୍ଲୋରାଇଡ୍ ପରିମାଣଟା ଅଧିକା ଅଛି, ଯାହାଫଳରେ କି ଗୋଟେ ଜହର ପାଣି ସେଟା ବୋଲିକରି ଜାଣିଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, ଏନେ ମୋଟର ବି ଲାଗିଥିଲା। କିଛି 3-4 ମାସ ଗଲା ପରେ ତାଙ୍କର ଡିପାର୍ଟମେଣ୍ଟ ଆସିକରି ସେ ମୋଟରକେ ଖୋଲି ନେଇଯାଇଛନ୍।
ଆମେ ବ୍ଲକ ପ୍ରଶାସନ ତରଫରୁ ଆମର RWSS ଯେଉଁ ଅଛନ୍ତି ଅଧିକାରୀ ବୃନ୍ଦ, ତାଙ୍କୁ ପଠେଇକି ଗୋଟେ ଆମେ ଇନକ୍ୱାରି କରିକିରି ଯାହା ମାନେ ଷ୍ଟାଟସ୍ ରିପୋର୍ଟ ମିଳିବ, ଆମେ ତା ଉପରେ ନିହାତି ପଦକ୍ଷେପ ନେବୁ। ଆଉ ସେ ୱାଟର କ୍ରାଇସିସ୍ ଯେଉଁ ବି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସମାଧାନ କରିବୁ ନିହାତି ଭାବରେ।
ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଖଇରଭାଡ଼ି ଗାଁରେ କେବେ ବିଶୁଦ୍ଧ ପାଣି ଯୋଗାଯାଉଛି ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣା ଖଇରଭାଡ଼ି ଗାଁରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, MBC news.
ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କନ୍ଧମାଳ ଖଜୁରୀପଡ଼ା ବ୍ଲକର ଦଡ଼ମାସ୍କା ଗ୍ରାମକୁ ସରକାରଙ୍କ ସମସ୍ତ ଯୋଜନା ଯେମିତି ଅପହଞ୍ଚ ହୋଇଛି। ଗ୍ରାମକୁ ଯିବା ପାଇଁ ନା ଅଛି ରାସ୍ତା, ନା ଅଛି କୌଣସି ସୁବିଧା। ଏମିତିକି ଯିବା ପାଇଁ ମାଟି ରାସ୍ତାଟିଏ ମଧ୍ୟ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏହାର ସୁଯୋଗ ନେଇ ମାଓବାଦୀମାନେ ମଧ୍ୟ ଏହାର ପାଖାପାଖି ଅଞ୍ଚଳଗୁଡ଼ିକୁ କବ୍ଜା କରିବାକୁ ଚେଷ୍ଟା କରିଲେଣି।
ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିକାଶ ଯୋଜନା କନ୍ଧମାଳରେ ଅପହଞ୍ଚ ହୋଇଛି। ବିକାଶର ଦୂରରେ ଥିବା ଏପରି ଏକ ଗାଁ ହେଉଛି ଫୁଲବାଣୀଠାରୁ 20 କିଲୋମିଟର ଦୂରରେ ଥିବା ଦଡ଼ମାସ୍କା ଗାଁ। ଗାଁରେ ବାସ କରନ୍ତି 50ଟି ପରିବାରର 300ରୁ ଅଧିକ ଲୋକ। ଗାଁରେ ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ନାହିଁ ନାହିଁରେ ଚାଲିଛି ସବୁକିଛି। ଏମିତିକି ଗାଁକୁ ମାଟି ରାସ୍ତାଟିଏ ମଧ୍ୟ ନାହିଁ। ବର୍ଷା ଦିନର କଥା ତ ନ କହିବା ଭଲ।
ଆମର ଗାଁରେ ଆଜିକି ପ୍ରାୟ 60-70 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେବା ଦିନଠାରୁ ରାସ୍ତା କୌଣସି ଦିଗକୁ ରାସ୍ତା ନାହିଁ। ଯେତେ କଲେକ୍ଟରକୁ କି ବିଡ଼ିଓକୁ ଦେଲେ ମଧ୍ୟ ସେମାନେ କି ଶୁଣୁନାହାନ୍ତି। ଗାଁ ଲୋକ ଜମି ଛାଡ଼ୁନାହାନ୍ତି। ସେଥିପାଇଁ ରାସ୍ତା ନାଳ ନାହିଁ, ରାସ୍ତା ବାଟ ନାହିଁ। ଆମେ ସାଇକେଲରେ ଚାଉଳ ଫାଉଳ ଆଣିବା ପାଇଁ କି ସ୍କୁଲ ପିଲା ଛୁଆ ଯିବା ପାଇଁ ବଡ଼ ଅସୁବିଧା ହେଉଛୁ, ବହୁତ ହଇରାଣରେ ଅଛୁ।
ମୋର ଗାଁକୁ ସବୁ ବହୁତ ଅସୁବିଧା, ରାସ୍ତା ବାଟ ନାହିଁ।
ଚାଉଳ ପତ୍ର ଆଣି ପାରୁନାହିଁ, ଗର୍ଭବତୀ ମାକୁ ନେଇ ପାରୁନାହିଁ। ବୁଢ଼ା ବୁଢ଼ୀ ଲୋକ ବେମାରିଆ ହେଲେ ବର୍ଷା ଦିନ ଖାକେଇ କରି ଧରିକରି ଆମକୁ ପୁଅମାନେ, ଗାଁର ପୁଅମାନେ ଧରିକରି ଯାଉଛନ୍ତି। ବର୍ଷା ଦିନ ନେଇ ପାରୁନାହାନ୍ତି। ସେ ବୁଢ଼ା ବୁଢ଼ୀ ଲୋକ ତ ଆମେ ମରିଯିବୁ ସାର୍, ଆର୍ କ'ଣ କରିବୁ?
ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ଲମ୍ବା ତାଲିକା ଦେଇଥାନ୍ତି ନେତାମାନେ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ। ଭୋଟ ପରେ ମିଳେ ନାହିଁ କାହାରି ଦେଖା। ଏପଟେ ପ୍ରଶାସନ କହୁଛି ଆମ ପାଖରେ ଖବର ନାହିଁ।
ଗାଁକୁ ପ୍ରାୟ ରାସ୍ତାଘାଟ କିଛି ନାହିଁ। ପିଲାମାନେ ସ୍କୁଲ ଯିବା ଲାଗି ବହୁତ ଅସୁବିଧା ହେଉଛନ୍ତି। ଆଣ୍ଠେ ପାଣି ଯାଉଛି, ବଡ଼ ନଦୀ ଆଉଛି, ସେଥିପାଇଁ ନଦୀ ପାର ହେଇକି ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ସ୍କୁଲକୁ ଯିବା ପାଇଁ। ଏକରେ ଅଙ୍ଗନବାଡ଼ି ବି ନାହିଁ। ଅଙ୍ଗନବାଡ଼ି ଅଛି ଯେ 2-4 କିଲୋମିଟର ବାଟ, ପିଲାମାନେ ଯାଇପାରୁନାହାନ୍ତି।
ମୋ ପାଖରେ ଯାହା ଖବର ଅଛି, ମୁଁ ଏ ସମ୍ବନ୍ଧରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଜୁରୀପଡ଼ା ସହିତ ଆଲୋଚନା କଲି। ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ସେ ଗ୍ରାମ ଯେଉଁ ଗ୍ରାମ ଅଛି, ମଝିରେ କିଛି ଜଙ୍ଗଲ ବିଭାଗର ରିଜର୍ଭ ଫରେଷ୍ଟ କିଛି ଜମି ଅଛି, ଯଦ୍ୱାରା କି ରାସ୍ତା ତିଆରି ଟିକେ ବ୍ୟତିକ୍ରମ ଦେଖାଦେଇଛି। ଆମେ ଡିଏଫ୍ଓଙ୍କୁ ଏ ସମ୍ବନ୍ଧରେ ନିଶ୍ଚିତ ଭାବେ ଅନୁରୋଧ କରିବୁ, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଇଞ୍ଜିନିୟର ନିଶ୍ଚିତ ରାସ୍ତା କରିବେ।
କନ୍ଧମାଳରେ ଏମିତି ବହୁତ ଗାଁ ରହିଛି ଯେଉଁଠି ଗାଁ ଗୁଡ଼ିକ ବିକାଶଠାରୁ ବହୁ ଦୂରରେ ରହିଛନ୍ତି। ଏହି ଗାଁମାନଙ୍କରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାହାକୁ ଅପେକ୍ଷା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।